ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଖବରଗୁଡ଼ିକ କ'ଣ ଏବଂ ଓଡ଼ିଆ ଖବରକାଗଜ ଗୁଡ଼ିକରେ କେଉଁ ଖବରକୁ ପ୍ରାଥମିକତା ଦିଆଯାଇଛି, ସେ ସମ୍ପର୍କିତ ଚର୍ଚ୍ଚା ଆମେ ଆରମ୍ଭ କରିବା। ନ୍ୟୁଜ୍ ସ୍କାନ୍ରେ ପ୍ରଥମେ ଆରମ୍ଭ କରିବା ଦୈନିକ ସମାଜର ପ୍ରଥମ ପୃଷ୍ଠାରୁ। ଦୈନିକ ସମାଜର ପ୍ରଥମ ପୃଷ୍ଠା ଯଦି ଆମେ ଦେଖିବା, ଚାରୋଟି ଖବର ସ୍ଥାନ ପାଇଛି ଏବଂ ସବୁଠୁ ବଡ଼ ବା ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଯଦି ନଜର ପକାଇବା, ତାହେଲେ ଭୁବନେଶ୍ୱର ହେବ ବାଗଚି କରୁଣାଶ୍ରୟ ଏବଂ ବାଗଚି ଶ୍ରୀଶଙ୍କର କର୍କଟ ଚିକିତ୍ସା ଏବଂ ଗବେଷଣା କେନ୍ଦ୍ର। ସୁବ୍ରତ ବାଗଚି ଏବଂ ତାଙ୍କ ପତ୍ନୀ 340 କୋଟି ଟଙ୍କା ଦେବେ। ଏକ ପ୍ରମୁଖ ଖବର ହିସାବରେ ଦୈନିକ ସମାଜ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି ଏବଂ ସେ ଖବର ସମ୍ପର୍କିତ ଆଉ ଗୋଟିଏ ଖବର ବି ରଖିଛି ଯେ ସୁବ୍ରତ ଏବଂ ସୁସ୍ମିତା ବାଗଚିଙ୍କର ବାୟୋଗ୍ରାଫି, ବିଶେଷ କରିକି ସେମାନେ କିଭଳି ଭାବରେ ଓଡ଼ିଶା ସହିତ ସମ୍ପୃକ୍ତ ଏବଂ ତାଙ୍କର ଲିଟରାରୀ ଆକ୍ଟିଭିଟିଜ୍ ଏବଂ ତାଙ୍କର କର୍ମମୟ ଜୀବନକୁ ନେଇକି ଗୋଟିଏ ରିପୋର୍ଟ ମଧ୍ୟ ରଖିଛି ଦୈନିକ ସମାଜ ସେଠି ଯେ ପୁଣି ଚର୍ଚ୍ଚାରେ ସୁବ୍ରତ ଏବଂ ସୁସ୍ମିତା। ସେଭଳି ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନ ପାଇଛି, ସଂକ୍ରମଣରେ ଭାରତ ଦ୍ୱିତୀୟ ଏବଂ ଓଡ଼ିଶାରେ ଲମ୍ବା ଡିଆଁ, ଅର୍ଥାତ୍ 1700ରୁ ଅଧିକ ପଜିଟିଭ୍ ଚିହ୍ନଟ ହେବା ପରେ ଓଡ଼ିଶାର ସ୍ଥିତି ମଧ୍ୟ ଭୟାନକ ହେବାକୁ ଯାଉଛି। ଏ ସମ୍ପର୍କିତ ଏକ ଖବର ରଖିଛି। ଗୋଟେ ଗ୍ରାଫିକ୍ସ ମଧ୍ୟ ଶୋ କରିଛି ଏଠି ଦୈନିକ ସମାଜ, କିଭଳି ଭାବେ ଏପ୍ରିଲ 1ରୁ 12 ତାରିଖ ଭିତରେ କୋଭିଡ଼ ସଂକ୍ରମଣ କେତେ ବ୍ୟାପକ ହେଉଛି, 2 ଅଙ୍କରୁ ଆରମ୍ଭ ହୋଇକି 5 ଅଙ୍କରେ ପହଞ୍ଚିବାକୁ ବସିଲାଣି। ସେହିଭଳି ହାଇଦର ଫେରାର ପଛରେ ପରିବାର ଅଛନ୍ତି ଏବଂ ତା ପରିବାରର ସହଯୋଗରେ ହାଇଦର ଫେରାର ହେଇଛି, ଏ ସମ୍ପର୍କିତ ଏକ ଖବର ମଧ୍ୟ ସ୍ଥାନ ପାଇଛି ଦୈନିକ ସମାଜର ପ୍ରଥମ ପୃଷ୍ଠାରେ। ତେଣୁ ଇଏ ପ୍ରମୁଖ ତିନି ଚାରୋଟି ଖବର ଭିତରେ ଯଦି ଦେଖିବା, ଦୈନିକ ସମାଜର ପ୍ରଥମ ପୃଷ୍ଠାରେ ଖବରଗୁଡ଼ିକ ସ୍ଥାନ ପାଇଛି। ଦୈନିକ ସମାଜର ଦ୍ୱିତୀୟ ପୃଷ୍ଠାକୁ ଯଦି ଆମେ ଦେଖିବା, ଦ୍ୱିତୀୟ ପୃଷ୍ଠାରେ ପ୍ରମୁଖ ଖବର ହିସାବରେ ରହିଛି ଯେ ବାଂଲାଦେଶର ଜଣେ ଯୁବକ ମାନବିକ ଅଧିକାର କ୍ଷୁଣ୍ଣ ହେଇଛି ଏବଂ ଆତ୍ମହତ୍ୟା ଧମକ ଦେଇଛନ୍ତି। ଏ ସମ୍ପର୍କିତ ଏକ ଖବରକୁ ଦ୍ୱିତୀୟ ପୃଷ୍ଠାରେ ବଡ଼ ଖବର ହିସାବରେ ସ୍ଥାନ ଦେଇଛି। ତୃତୀୟ ପୃଷ୍ଠା ଯଦି ଆମେ ନଜର ପକାଇବା ଦୈନିକ ସମାଜର, ତାହେଲେ ପିପିଲି ଡେଲାଙ୍ଗର ବିକାଶ କଥା ମୁଁ ବୁଝିବି। ମୁଖ୍ୟମନ୍ତ୍ରୀ କାଲି ମଇଦାନକୁ ଓହ୍ଲେଇଲେ ଏବଂ ପିପିଲି ଡେଲାଙ୍ଗର ବିକାଶକୁ ସେ ନିଜେ ଅନୁଧ୍ୟାନ କରିବେ, ଏଇ ଯେଉଁ କଥାଟି ତାଙ୍କ ବକ୍ତବ୍ୟରୁ ଅଣାଯାଇଛି ଏବଂ ଏଇଟାକୁ ହେଡ଼ଲାଇନ୍ କରିଛି ଏଠି ଦୈନିକ ସମାଜ ତାର ଏ ପୃଷ୍ଠାରେ। ପିପିଲି ଡେଲାଙ୍ଗ ବିକାଶର କଥା ବୁଝିବି, ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟକୁ ଏଠି କୋଟ୍ କରିଛି। ସେଇଭଳି ଭାବରେ ଧର୍ମେନ୍ଦ୍ରଙ୍କର ରୋଡ୍ ଶୋ ଗୋଟିଏ ଖବର ମଧ୍ୟ ସ୍ଥାନ ପାଇଛି। ଯେହେତୁ ମୁଖ୍ୟମନ୍ତ୍ରୀ ବିଜେଡ଼ିର ଏକମାତ୍ର ଷ୍ଟାର କ୍ୟାମ୍ପେନର ଯିଏ, ସେ ଓହ୍ଲେଇଛନ୍ତି ମଇଦାନକୁ ଏବଂ ତାଙ୍କ ପରେ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ବ୍ୟାପକ ପ୍ରଚାରକୁ ଆଗକୁ ନିଆଯିବ ଏବଂ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ପ୍ରଚାରରେ ସାମିଲ ହେବେ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମାଜ ତାର ପୃଷ୍ଠା 3ରେ। ସେଭଳି ଭାବରେ ଦେଶ ବିଦେଶ ପୃଷ୍ଠା ଯଦି ଆମେ ଦେଖିବା, ପୃଷ୍ଠା 5ରେ ଦୈନିକ ସମାଜର ପ୍ରମୁଖ ଖବର ହିସାବରେ ରହିଛି ଦ୍ୱିତୀୟ ଲହରରେ କରୋନାର ନୂଆ ଲକ୍ଷଣ। ଏ ଖବରଟିକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରାଯାଇଛି ଏବଂ ଏଇ ଯେଉଁ ନୂଆ ଲକ୍ଷଣ ଗୁଡ଼ିକ ମଧ୍ୟ କହିଛି, ପାଟିରେ ଘା, ପାକସ୍ଥଳୀ ସମସ୍ୟା, ଆଖିରେ ଯନ୍ତ୍ରଣା, ଚର୍ମରେ ସଂକ୍ରମଣ ଏବଂ ବିଶେଷ କରିକି ଦ୍ୱିତୀୟ ଲହର ପ୍ରଥମ ଲହରଠାରୁ କିଭଳି ଭାବରେ ଭିନ୍ନ ଏବଂ ଲକ୍ଷଣ ଗୁଡ଼ିକ ମଧ୍ୟ ପରିବର୍ତ୍ତନ ହେଉଛି, ସେ ସମ୍ପର୍କିତ ରିପୋର୍ଟଟିକୁ ସ୍ଥାନ ଦେଇଛି ଦୈନିକ ସମାଜ। ଦୈନିକ ସମାଜର ଆଉ ଗୋଟିଏ ରିପୋର୍ଟ ରହିଛି, ରାଜନୈତିକ ସ୍ତରର ରିପୋର୍ଟକୁ ଦେଖାଯାଇପାରେ, ପଶ୍ଚିମବଙ୍ଗକୁ ନେଇକି ଯେ ମମତାଙ୍କୁ ଦିନକ ପାଇଁ ପ୍ରଚାରରୁ ନିଷିଦ୍ଧ କରିଛି ଇଲେକ୍ସନ କମିଶନ, ସେ ସମ୍ପର୍କିତ ରିପୋର୍ଟକୁ ମଧ୍ୟ ଏଠି ସ୍ଥାନ ଦେଇଛି ଗୋଟେ ରାଜନୈତିକ ଖବର ହିସାବରେ। ଏବଂ ଗୋଟିଏ ଭଲ ଖବର ହିସାବରେ ଯଦି ଦେଖିବା, ଦୈନିକ ସମାଜର ହ୍ୟାଙ୍ଗର ଷ୍ଟୋରିରେ ରହିଛି ତାର ଦେଶ ବିଦେଶ ପୃଷ୍ଠାରେ ଯେ ରାତି ଜଗୁଆଳୁ IIM professor Ranjit Ramachandran, ଏ ପ୍ରକାର ଏକ ଖବର ମଧ୍ୟ ଦୈନିକ ସମାଜ ତାର ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ଦେଇଛି। ସେଭଳି ଦୈନିକ ସମ୍ବାଦ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସମ୍ବାଦର ପ୍ରମୁଖ ଖବର ହେଉଛି ଭୁବନେଶ୍ୱରରେ ସ୍ୱତନ୍ତ୍ର କ୍ୟାନ୍ସର ହସ୍ପିଟାଲ। ଏ ଖବରଟିକୁ ଦୈନିକ ସମ୍ବାଦ ମଧ୍ୟ ସମାଜ ଭଳି ଗୁରୁତ୍ୱ ଦେଇଛି ଏବଂ ଏଠି ମଧ୍ୟ ସୁବ୍ରତ ଏବଂ ସୁସ୍ମିତା ବାଗଚି 340 କୋଟି ଟଙ୍କା ସହାୟତା ଦେବେ, ଏ ଖବରଟିକୁ ମଧ୍ୟ ଉଲ୍ଲେଖ କରିଛି ଦୈନିକ ସମ୍ବାଦ ଏବଂ ବିସ୍ତୃତ ଭାବରେ ଏ ଖବରଟିକୁ ରଖିଛି। ସେହିଭଳି କରୋନା ସଂକ୍ରମଣକୁ ନେଇକି ଚିନ୍ତା ବଢ଼ିଲା ରାଜ୍ୟ ସରକାରଙ୍କର, ଜରୁରୀ ବାଦ ଅନ୍ୟ ଅସ୍ତ୍ରୋପଚାର ବର୍ତ୍ତମାନ ବନ୍ଦ ରହିବ, ହସ୍ପିଟାଲକୁ କେନ୍ଦ୍ରୀୟ ରେଜିଷ୍ଟ୍ରେସନ ବାତିଲ ହେବ, ଗୁରୁତର ରୋଗୀଙ୍କ ପାଖରେ ଜଣେ ଆଟେଣ୍ଡାଣ୍ଟକୁ, ମାତ୍ର ଜଣେ ଆଟେଣ୍ଡାଣ୍ଟକୁ ଅନୁମତି ମିଳିବ। ଏ ସମ୍ପର୍କିତ ଖବରକୁ ମଧ୍ୟ ପ୍ରମୁଖ ଖବର ହିସାବରେ ଦୈନିକ ସମ୍ବାଦ ସ୍ଥାନ ଦେଇଛି। ପିପିଲି ଡେଲାଙ୍ଗ କଥା ମୁଁ ବୁଝିବି, ଯେଉଁଟାକୁ ହେଡ଼ଲାଇନ୍ ହିସାବରେ ଦୈନିକ ସମାଜ ବି ନେଇଛି, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିଏ କଥା କହିଛନ୍ତି। ପିପିଲି ଡେଲାଙ୍ଗ ନିର୍ବାଚନ ମଇଦାନରେ ଯେତେବେଳେ ସେ ଓହ୍ଲେଇଛନ୍ତି ଏବଂ ବିଜୁ ଜନତା ଦଳର ଷ୍ଟାର କ୍ୟାମ୍ପେନର ହିସାବରେ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, କିନ୍ତୁ ସେ କଥାଗୁଡ଼ିକୁ ରିପୋର୍ଟର ଭିତରେ ରଖାଯାଇଛି, କିନ୍ତୁ ପ୍ରଥମଟି ଅଣାଯାଇଛି ଯେ ପିପିଲି ଡେଲାଙ୍ଗ କଥା ମୁଁ ବୁଝିବି, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ନେବା କଥାଟିକୁ ଶୀର୍ଷକ କରାଯାଇଛି ଦୈନିକ ସମ୍ବାଦରେ ଏବଂ ଦୈନିକ ସମାଜରେ। କରୋନାରେ ବ୍ରାଜିଲକୁ ଟପିଲା ଭାରତ, ଯେଉଁ ଖବରଟି ସମାଜରେ ବି ଆମେ ଦେଖୁଥିଲେ, ସେ ପ୍ରକାର ଖବର ମଧ୍ୟ ଦୈନିକ ସମ୍ବାଦର ପ୍ରଥମ ପୃଷ୍ଠାରେ ରହିଛି ଏବଂ ମମତାଙ୍କ ଉପରେ ପ୍ରଚାର କଟକଣା, ଯେଉଁଟା ଭିତର ପୃଷ୍ଠାରେ ସମାଜରେ ଆମେ ଦେଖୁଥିଲେ, ତାକୁ ପ୍ରମୁଖ ଖବର ହିସାବରେ ଦୈନିକ ସମ୍ବାଦ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି।
ସେହିଭଳି ଦୈନିକ ସମ୍ବାଦର ତୃତୀୟ ପୃଷ୍ଠା ଯଦି ଆମେ ଦେଖିବା, ହାଇଦରର ପୁରା ପରିବାର ଫେରାର, ଏ ଖବରଟି ଦୈନିକ ସମାଜରେ ବି ରହିଛି ପ୍ରଥମ ପୃଷ୍ଠାରେ ଏବଂ ତାକୁ ତୃତୀୟ ପୃଷ୍ଠାରେ ଦୈନିକ ସମ୍ବାଦ ରଖିଛି ଯେ ହାଇଦର ଫେରାର ହେବା ପଛରେ ତା ପରିବାରର ସମ୍ପୂର୍ଣ୍ଣ ଭାବରେ ସହଯୋଗ ବା ସମର୍ଥନ ରହିଛି। ବିସ୍ତୃତ ଭାବରେ ହାଇଦର ସମ୍ପର୍କିତ ରିପୋର୍ଟକୁ ଏଠି ସ୍ଥାନିତ କରିଛି ଦୈନିକ ସମ୍ବାଦ। ଏବଂ ଅନ୍ୱେଷା ଯୋଜନାକୁ 5 ବର୍ଷ ବୃଦ୍ଧି କଲେ ରାଜ୍ୟ ସରକାର, ଏ ନିଷ୍ପତ୍ତିଟିକୁ ମଧ୍ୟ ସ୍ଥାନିତ କରିଛି। ସରକାରଙ୍କ ନିଷ୍ପତ୍ତିଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ଦୈନିକ ସମ୍ବାଦ ତାର ତୃତୀୟ ପୃଷ୍ଠାରେ ସ୍ଥାନିତ କରିଛି। ସେଭଳି ଭାବରେ ପଞ୍ଚମ ପୃଷ୍ଠା ଯଦି ଆମେ ଦେଖିବା, ଦେଶ ବିଦେଶ ପୃଷ୍ଠା ଦୈନିକ ସମ୍ବାଦର, ଏଠି ବଡ଼ ଖବର ହେଉଛି ଯେ ସପ୍ତାହକରେ 9 ଲକ୍ଷ ସଂକ୍ରମଣ, ଅର୍ଥାତ୍ କୋଭିଡ଼ ସଂକ୍ରମଣ। ସମାଜର ବି ଆମେ ଦେଖୁଥିଲେ ତାର ଦେଶ ବିଦେଶ ପୃଷ୍ଠାର ପ୍ରମୁଖ ଖବର, ଦୈନିକ ସମ୍ବାଦର ବି ଇଏ ପ୍ରମୁଖ ଖବର ରହିଛି। ନୂଆ ଲକ୍ଷଣ ସମ୍ପର୍କରେ ସମାଜ ବି ଦେଇଛି, ଏଠି ମଧ୍ୟ ନୂଆ ଲକ୍ଷଣ ସମ୍ପର୍କରେ ଛୋଟିଆ ଭାବରେ ଦିଆଯାଇଛି ଦୈନିକ ସମ୍ବାଦରେ, ସମାଜ କିନ୍ତୁ ବିସ୍ତୃତ ଭାବରେ ନୂଆ ଲକ୍ଷଣକୁ ସ୍ଥାନ ଦେଇଛି। ଏବଂ ନିର୍ବାଚନ ଚାଲିଥିବା ରାଜ୍ୟରେ ଶତକଡ଼ା 300ରୁ ଅଧିକ ସଂକ୍ରମଣ, ଏ ରିପୋର୍ଟଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମ୍ବାଦ ଏଠି ପ୍ରମୁଖ ଖବର ହିସାବରେ। ଏବଂ ଦୈନିକ ସମାଜର ଯେଉଁ ହ୍ୟାଙ୍ଗର ଷ୍ଟୋରିଟି ଆମେ ଦେଖୁଥିଲେ, ସେ ଖବରଟି ମଧ୍ୟ ଦୈନିକ ସମ୍ବାଦରେ ଅଛି ଯେ ରଞ୍ଜିତଙ୍କର ସଂଘର୍ଷରୁ ସଫଳତାର ଯାତ୍ରା, ରାତ୍ରି ଜଗୁଆଳୁ ଆଇଆଇଏମ୍ର ଆସିଷ୍ଟାଣ୍ଟ ପ୍ରଫେସର। ଏ ଖବରଟି ଏକ ଭଲ ଖବର ଏବଂ ଏହାକୁ ସମାଜ ଏବଂ ସମ୍ବାଦ ଉଭୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭାବରେ ସ୍ଥାନିତ କରିଛନ୍ତି ତାର ଦେଶ ବିଦେଶ ପୃଷ୍ଠାରେ। ସେହିଭଳି ଭାବରେ ଯଦି ଆମେ ଦୈନିକ ସକାଳ ଉପରେ ନଜର ପକାଇବା, ଦୈନିକ ସକାଳର ବଡ଼ ଖବର ହେଉଛି ଯେ ଦାବି ଶୁଣୁନି କେନ୍ଦ୍ର, ପର୍ଯ୍ୟାପ୍ତ ହେଉନି ଟୀକା ଯୋଗାଣ। ଅର୍ଥାତ୍ ଟୀକା ଏପର୍ଯ୍ୟନ୍ତ ପର୍ଯ୍ୟାପ୍ତ ହେଉନି, ଓଡ଼ିଶାରେ ଟୀକାର ଅଭାବ ବର୍ତ୍ତମାନ ଦେଖାଦେଉଛି ଏବଂ ଟୀକାଦାନ କେନ୍ଦ୍ରଗୁଡ଼ିକ ବର୍ତ୍ତମାନ ବନ୍ଦ ହେଇକି ରହୁଛି। ଲୋକମାନେ ଆସିକି ଫେରୁଛନ୍ତି, ପ୍ରଥମ ଡୋଜ୍ ନେଇଥିବା ଲୋକ ଫେରୁଛନ୍ତି, ପ୍ରଥମ ଡୋଜ୍ ନେଇନଥିବା ଲୋକ ଆସିକି ମଧ୍ୟ ସେମାନେ ଫେରୁଛନ୍ତି। ତେଣୁ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ ପ୍ରଥମ ଖବର ହିସାବରେ। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଏ ଖବରର ଅନେକ ଗୁରୁତ୍ୱ ରହିଛି। ହାଇଦର ଫେରାର ପଛରେ ପରିବାର, ଇଏ ବି ଗୋଟେ ମାନେ ଅପରାଧ ଜଗତର ଖବର। ହାଇଦର ଫେରାର ହେଇଯାଇଛି, ଏ ଖବରଟି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତାର ପରିବାରର ସମ୍ପୃକ୍ତିକୁ ନେଇକି ଏଠି ମାନେ ରଖାଯାଇଛି ଏଇ ଯେଉଁ ଖବରଟି। ହାଇଦର ଦରିଆ ପାର, ଅର୍ଥାତ୍ ହାଇଦରର ବାହାରିବାର ବା ଓଡ଼ିଶାରୁ ବାହାରକୁ ପଳାଇବାର ଯେଉଁ ସମ୍ଭାବନାକୁ ଲକ୍ଷ୍ୟ କରିକି ଇଏ ବି ଗୋଟେ ମାନେ ଆନାଲିଟିକାଲ ରିପୋର୍ଟଟିଏ ରଖିଛି, ହାଇଦର କିଭଳି ଭାବରେ ଯାଇଥାଇପାରେ, କେଉଁଠିକୁ ଯାଇଥାଇପାରେ, ଗୋଟେ ସମ୍ଭାବନା ସୂଚକ ଖବରଟିଏ ରଖିଛି ଦୈନିକ ସକାଳ ଏଠି। ଏବଂ 100% ମାସ୍କ ବ୍ୟବହାର ନିଶ୍ଚୟ କମିବ କରୋନାର ହାର, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଯେଉଁ କଥାଟିକି ମାନେ କହିଛନ୍ତି, ରାଜ୍ୟବାସୀଙ୍କୁ ନିଜେ ମାସ୍କ ବ୍ୟବହାର କରୁଛନ୍ତି, ଅନ୍ୟମାନଙ୍କୁ ମାସ୍କ ବ୍ୟବହାର କରିବା ପାଇଁ ପ୍ରବର୍ତ୍ତାଇଛନ୍ତି, ସେ ତାକୁ ମଧ୍ୟ ଏକ ଖବର ହିସାବରେ ରଖିଛି। ଭର୍ଚୁଆଲ ସମାବେଶରେ ନବୀନଙ୍କର ପ୍ରତିଶ୍ରୁତି, ପିପିଲି ଡେଲାଙ୍ଗ ବିକାଶ ମୋ ଦାୟିତ୍ୱ। ଦୈନିକ ସମାଜ ସମ୍ବାଦ ଭଳି ସକାଳର ମଧ୍ୟ ଏହି ଶୀର୍ଷକଟି ସମାନ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଏଇ ଗୋଟିଏ କଥାକୁ ଗୁରୁତ୍ୱ ଦିଆଯାଇଛି। ଆମେ ତିନୋଟି ଖବରକାଗଜ ଦେଖିଲେଣି। ଏବଂ ଅତ୍ୟାଧୁନିକ କର୍କଟ ଚିକିତ୍ସାରେ ଓଡ଼ିଶା ହେବ ଅଗ୍ରଣୀ, ଭୁବନେଶ୍ୱର ହେବ କର୍କଟ ଚିକିତ୍ସା ଏବଂ ଗବେଷଣା କେନ୍ଦ୍ର, ବାଗଚି ଦମ୍ପତି ଏଥିପାଇଁ ଅର୍ଥଦାନ କରିବେ। ଏ ଖବରଟିକୁ ମଧ୍ୟ ପ୍ରାଥମିକତା ଦେଇଛି ଦୈନିକ ସକାଳ ତାର ପ୍ରଥମ ପୃଷ୍ଠାରେ ଅନ୍ୟ ଖବରକାଗଜ ଭଳି। ଦୈନିକ ସକାଳର ତୃତୀୟ ପୃଷ୍ଠାକୁ ଯଦି ଆମେ ଦେଖିବା, ରାଜ୍ୟ କ୍ୟାବିନେଟ୍ ବୈଠକର 9 ପ୍ରସ୍ତାବକୁ ଅନୁମୋଦନ, 5 ବର୍ଷ ବୃଦ୍ଧି ହେବ ଅନ୍ୱେଷା କାର୍ଯ୍ୟକ୍ରମ। ଇଏ ବି ସମ୍ବାଦ ଏବଂ ସମାଜର ପ୍ରମୁଖ ଖବର ଥିଲା। ଦୈନିକ ସକାଳ ବି ତାକୁ ରଖିଛି ତୃତୀୟ ପୃଷ୍ଠାରେ। ସେହିଭଳି ମାର୍ଗଦର୍ଶିକା ଜାରି କଲେ ରାଜ୍ୟ ସରକାର, କୋଭିଡ ହସ୍ପିଟାଲ ପ୍ରସ୍ତୁତ ରଖ, ଅର୍ଥାତ୍ କୋଭିଡ ହସ୍ପିଟାଲ ଗୁଡ଼ିକ ଯେଉଁ ପ୍ରାୟ ମାନେ ସରକାରୀ ଏବଂ ବେସରକାରୀ ସ୍ତରରେ ଯେଉଁଗୁଡ଼ିକ ମୁକାବିଲା ପାଇଁ କରାଯାଇଥିଲା ଏବଂ ଯାହା ପରିସ୍ଥିତି ରହିଥିଲା 2 ମାସ ପୂର୍ବରୁ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକ ଏକରକମ ବନ୍ଦ ହୋଇଥିଲା, ସେଗୁଡ଼ିକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବା ପାଇଁ ମାର୍ଗଦର୍ଶିକା ଜାରି କରାଯାଇଛି ବା ଗାଇଡ଼ଲାଇନ୍ ଜାରି କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଇଏ ଏକ ପ୍ରମୁଖ ଖବର। ସ୍ପୁଟନିକ୍ ଭିକୁ ଭାରତର ଅନୁମତି ଦିଆଯାଇଛି, ବୋଧେ ତୃତୀୟ ଟୀକା ହିସାବରେ ସ୍ପୁଟନିକ୍ ଭି ବ୍ୟବହାର କରାଯିବ, ରୁଷିଆ ଟୀକା କୋଭିଡ ବିରୋଧରେ। ଏ ଖବରଟି ମଧ୍ୟ ପ୍ରାୟ ସମସ୍ତ ଖବରକାଗଜରେ ସ୍ଥାନ ପାଇଛନ୍ତି। ଏବଂ ଏଠି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ସକାଳର ଦେଖିବେ ଯେ ମହିଳା ଶକ୍ତିରେ ବିଜେଡି ବଳିଆନ, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମାନେ ଭର୍ଚୁଆଲି ମୋଡ଼ରେ ସେ ଯେତେବେଳେ ସମ୍ବୋଧିତ କଲେ, ସେଠି ଏଇ ପ୍ରକାର ଭାବରେ ଲୋକଙ୍କର ସାମିଲ ହେବା, ଲୋକଙ୍କ ସହିତ ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳ ଯୋଡ଼ି ହେବା, ଏ ଖବରଟିକୁ ବ୍ୟାପକ ଭାବରେ ସ୍ଥାନିତ କରିଛି ଏଠି ଦୈନିକ ସକାଳ। ଏବଂ ମୂଳ କଥା କହୁଛି ଯେ ମହିଳାଙ୍କ ସଂକ୍ରାନ୍ତରେ ଯେଉଁ ବିବୃତ୍ତି ମୁଖ୍ୟମନ୍ତ୍ରୀ ରଖିଲେ ଏବଂ ମହିଳା ଭୋଟ ବ୍ୟାଙ୍କ ହେଉଛି ବିଜୁ ଜନତା ଦଳର ସବୁଠୁ ବଡ଼ ପୁଞ୍ଜି, ଏକଥା ତାଙ୍କ ଅଭିଭାଷଣରୁ ସ୍ପଷ୍ଟ ହୋଇଥିଲା। ଏହାକୁ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ଦୈନିକ ସକାଳ ସ୍ଥାନିତ କରିଛି। ସେହିଭଳି ଦୈନିକ ସକାଳର ଯଦି ଆମେ ପୃଷ୍ଠା 7କୁ ଯିବା, ଦେଶ ବିଦେଶ ପୃଷ୍ଠା, ଏଠି ପ୍ରମୁଖ ଖବର ହିସାବରେ ରହିଛି 24 ଘଣ୍ଟା ପାଇଁ ପ୍ରଚାର କରିପାରିବେନି ମମତା। ଏ ଖବରଟି ସମାଜ ସମ୍ବାଦରେ ବି ଆମେ ଦେଖିଲେ, କିନ୍ତୁ ଛୋଟ ଖବର ହିସାବରେ ସ୍ଥାନ ପାଇଥିଲା। ସକାଳ ତାକୁ ବଡ଼ ଖବର ହିସାବରେ, ସବୁଠୁ ରାଜନୈତିକ ଖବର ହିସାବରେ ସ୍ଥାନ ଦେଇଛି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ବ୍ରାଜିଲକୁ ଟପିଲା ଭାରତ, ଏ ଖବର ବି ସମାଜରେ ଏବଂ ସମ୍ବାଦରେ ସମାନୁପାତିକ ଭାବେ ରହିଛି। ଏ ଖବରଟିକୁ ମଧ୍ୟ ସକାଳ ବି ତାର ଦେଶ ବିଦେଶ ପୃଷ୍ଠାର ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି, ବ୍ରାଜିଲକୁ କିଭଳି ଭାବରେ ସଂକ୍ରମଣରେ ଭାରତ ଟପିଛି ବୋଲି।
ସେହିଭଳି ଦୈନିକ ଧରିତ୍ରୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ଧରିତ୍ରୀର ବଡ଼ ଖବର ରହୁଛି ବ୍ରାଜିଲକୁ ଟପିଲା ଭାରତ। ଅନ୍ୟ ଏଇ ଖବରଟିକୁ ଆପଣ ଦେଖିବେ, ସମାଜ, ସମ୍ବାଦ, ସକାଳ ଆମେ ଦେଖୁଥିଲେ ତାକୁ ଭିତର ପୃଷ୍ଠାରେ ସ୍ଥାନିତ କରିଛନ୍ତି ଏବଂ ଉପର ପୃଷ୍ଠାରେ ମଧ୍ୟ କିଏ କିଏ ଅଳ୍ପ ଛୋଟ ଭାବରେ ଖବରଟିକୁ ସ୍ଥାନିତ କରିଛନ୍ତି। କିନ୍ତୁ ଦୈନିକ ଧରିତ୍ରୀର ପ୍ରମୁଖ ଖବର ହେଉଛି ବ୍ରାଜିଲକୁ ଭାରତ ଟପିଛି। ସଂକ୍ରମଣ ସମ୍ପର୍କିତ ଖବରକୁ ଧରିତ୍ରୀ ଅଧିକ ଗୁରୁତ୍ୱ ଦେଇଛି। ସ୍ପୁଟନିକ୍ ଭିକୁ ମଞ୍ଜୁରୀ, ୟାକୁ ଭିତର ପୃଷ୍ଠାରେ ଅନ୍ୟମାନେ ନେଇଛନ୍ତି, ଧରିତ୍ରୀ ପ୍ରଥମ ପୃଷ୍ଠାରେ ନେଇଛି। ଏବଂ 24 ଘଣ୍ଟାରେ ବ୍ୟାପକ ସଂକ୍ରମଣ ଭାରତରେ ହେଇଛି, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି। ଏବଂ ମମତାଙ୍କୁ 24 ଘଣ୍ଟିଆ ପ୍ରଚାର ବାସନ୍ଦ ଏକ ରାଜନୈତିକ ଖବର, ୟାକୁ ସମସ୍ତେ ଭିତର ପୃଷ୍ଠାରେ ସ୍ଥାନିତ କରିଛନ୍ତି, କିନ୍ତୁ ଧରିତ୍ରୀ ପ୍ରଥମ ପୃଷ୍ଠାରେ ରଖିଛି। ହାଇଦର ଖବରଟିକୁ ସମସ୍ତେ ପ୍ରଥମ ପୃଷ୍ଠାରେ ରଖିଛନ୍ତି, ଧରିତ୍ରୀ ମଧ୍ୟ ହାଇଦର ଫେରାର ପଛରେ ପରିବାର, ସେଇ ସେମ୍ କ୍ୟାପସନ୍ ରହିଛି, କିନ୍ତୁ ପ୍ରଥମ ପୃଷ୍ଠାରେ ବି ତାକୁ ସିଏ ସାମିଲ କରିଛି। ଆଉ ଭୁବନେଶ୍ୱରରେ କ୍ୟାନ୍ସର ହସ୍ପିଟାଲ ହେବା ଖବରଟିକୁ ମଧ୍ୟ ସବୁ ଖବରକାଗଜ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛନ୍ତି। ଦୈନିକ ଧରିତ୍ରୀ ବି ଏ ଖବରଟିକୁ ରଖିଛି ଏବଂ ବାଗଚି ଦମ୍ପତି କିଭଳି ଭାବରେ ଅର୍ଥଦାନ କରିବେ ସେ ଖବରଟିକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସମସ୍ତ ଖବରକାଗଜ ନେଇଛନ୍ତି। ଧରିତ୍ରୀ ବି ବ୍ୟତିକ୍ରମ ହୋଇନାହିଁ। ଧରିତ୍ରୀର ଦ୍ୱିତୀୟ ପୃଷ୍ଠାକୁ ଯଦି ଯିବା, ଏଠି ବି କୋଭିଡ଼ ସଂକ୍ରାନ୍ତୀୟ ଖବର ଛାଇକି ରହିଛି ଏବଂ ଦ୍ୱିତୀୟ ପୃଷ୍ଠା ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ ଏ ଖବରଟି ଭୟଙ୍କର ହେଉଛି ସ୍ଥିତି, ଏହି ଶୀର୍ଷକରେ ଏ ଖବରଟିକୁ ରହିଛି। ଏବଂ ଛତିଶଗଡ଼ରେ କିଭଳି ମୃତଦେହ ଗୁଡ଼ିକ କୁଢ଼ କୁଢ଼ ହୋଇକି ପଡ଼ିକି ରହିଛି, ସଂସ୍କାର ମଧ୍ୟ ସମ୍ଭବପର ହୋଇପାରୁନି, ଏ ଖବର ମଧ୍ୟ ଅତ୍ୟନ୍ତ ସମ୍ବେଦନଶୀଳ ଖବର, ୟାକୁ ମଧ୍ୟ ସ୍ଥାନ ଦେଇଛି ଦୈନିକ ଧରିତ୍ରୀ ତାର ଏ ପୃଷ୍ଠାରେ। ଏବଂ ଯେଉଁ ଭଲ ଖବରଟି ଆମେ ତିନୋଟି ଖବରକାଗଜରେ ଦେଖୁଥିଲୁ ଯେ ଜଣେ ରାତ୍ରି ଜଗୁଆଳି କିଭଳି ଭାବରେ IIM assistant professor ହେଇଛନ୍ତି, ସେ ଖବରଟିକୁ ଧରିତ୍ରୀ ମଧ୍ୟ ତାର ଦେଶ ବିଦେଶ ପୃଷ୍ଠାରେ ସ୍ଥାନିତ କରିଛି। ଏବଂ ପୃଷ୍ଠା 3ରେ ଯଦି ଧରିତ୍ରୀର ଦେଖିବେ, ପିପିଲିର ବିକାଶ କଥା ନିଜେ ବୁଝିବି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭର୍ଚୁଆଲ ପ୍ରଚାର, ଏଟାକୁ ସମସ୍ତେ ପ୍ରାୟ ପ୍ରଥମ ପୃଷ୍ଠାରେ, କିଏ କିଏ ଦ୍ୱିତୀୟ ପୃଷ୍ଠାରେ ସ୍ଥାନ ଦେଇଛନ୍ତି, କିନ୍ତୁ ଦୈନିକ ଧରିତ୍ରୀ ତାକୁ ତୃତୀୟ ପୃଷ୍ଠାରେ ସ୍ଥାନ ଦେଇଛି ଏ ଖବରଟିକୁ। ଏବଂ ଶୀର୍ଷକ ବି ସେଇ କଥା ରଖିବି, ପିପିଲି କଥା ନିଜେ ବୁଝିବି, ମୁଖ୍ୟମନ୍ତ୍ରୀଙ୍କ କଥାଟିକୁ ସାମ୍ନାକୁ ଆଣିଛି। ଅନ୍ୟ ଅନେକ ଗୁଡ଼ିଏ କଥା, ଗୁରୁତ୍ୱପୂର୍ଣ୍ଣ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି, କୋଭିଡ଼ ସଚେତନତା ବାର୍ତ୍ତା ମଧ୍ୟ ଦେଇଛନ୍ତି, ମାସ୍କ ପିନ୍ଧିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। ପିପିଲିରେ ମହିଳାମାନଙ୍କର ସବୁଠୁ ବଡ଼ ଯୋଗଦାନ ରହିବ ଭୋଟରେ ଏବଂ ମହିଳା ହେଉଛନ୍ତି ସବୁଠୁ ବଡ଼ ପୁଞ୍ଜି ବିଜେଡ଼ିର, ଏ ଖବରକୁ ହୁଏତ ହେଡ଼ଲାଇନ୍ ମଧ୍ୟ କରାଯାଇପାରିଥାନ୍ତା, କିନ୍ତୁ ଗୁରୁତ୍ୱ ରହିଛି ଯେ କେବଳ ମୁଖ୍ୟମନ୍ତ୍ରୀ ବୁଝିବା ଖବରଟିକୁ ସମସ୍ତେ ଗୁରୁତ୍ୱପୂର୍ଣ୍ଣ ହିସାବରେ ନେଇଛନ୍ତି। ଦୈନିକ ପ୍ରମେୟ ଦେଖିବା, ତାର ପ୍ରଥମ ପୃଷ୍ଠାରେ ଜରୁରୀ ନଥିଲେ ହସ୍ପିଟାଲ ଯାଅନି, ଏ ଖବରଟିକୁ ମଧ୍ୟ ଦୈନିକ ସମ୍ବାଦରେ ଆମେ ଦେଖୁଥିଲେ ଏବଂ ଦୈନିକ ଧରିତ୍ରୀରେ ବି ସେ ରିପୋର୍ଟରେ ବି ସ୍ଥାନ ପାଇଛି। ଦୈନିକ ପ୍ରମେୟକୁ ପ୍ରମୁଖ ଖବର ହିସାବରେ ରଖିଛି କୋଭିଡ଼ ଖବର। ଏବଂ ରାଜଧାନୀରେ ପ୍ରତିଷ୍ଠା ହେବ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ, ୟାକୁ ମଧ୍ୟ ପ୍ରମୁଖ ଖବର ହିସାବରେ ଦୈନିକ ପ୍ରମେୟ ସ୍ଥାନ ଦେଇଛି। ଏବଂ ପିପିଲି ଡେଲାଙ୍ଗବାସୀଙ୍କୁ ନବୀନଙ୍କ ପ୍ରତିଶ୍ରୁତି, ବିକାଶ ଦାୟିତ୍ୱ ମୁଁ ନେବି, ଏଥିରେ ମଧ୍ୟ କୌଣସି ପ୍ରକାର ପରିବର୍ତ୍ତନ ହେଇନି। ଆମେ ଚାରୋଟି ଖବର ଦେଖିସାରିଲେଣି ଖବରକାଗଜ, ଏଇ ଗୋଟିଏ ଶୀର୍ଷକ, ମାନେ ଆଉ ବୋଧହୁଏ ଦ୍ୱିତୀୟ ଶୀର୍ଷକ କେହି କରିନାହାନ୍ତି ଆ ଉପରେ। ଏବଂ ଅନେକ ଗୁଡ଼ିଏ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେଉଁଗୁଡ଼ାକ ଆହୁରି ଆପିଲିଂ ହେଇଥାନ୍ତା ବା ଲୋକଙ୍କୁ ଆହୁରି ଟିକେ ବୁଝିବା ପାଇଁ ଭଲ ହେଇଥାନ୍ତା, କିନ୍ତୁ ଶୀର୍ଷକଟି ସେୟା ରହିଛି। ମମତାଙ୍କୁ 24 ଘଣ୍ଟା ବ୍ୟାନ୍, ଏ ଖବରଟିକୁ ଏକ ପ୍ରମୁଖ ରାଜନୈତିକ ହଟଚମଟ ଖବର ହିସାବରେ ପ୍ରଥମ ପୃଷ୍ଠାରେ ସ୍ଥାନ ଦିଆଯାଇଛି। ଏବଂ ହାଇଦର ସମ୍ପର୍କିତ ଖବରକୁ ସମସ୍ତେ ବି ସ୍ଥାନ ଦେଇଛନ୍ତି, ଦୈନିକ ପ୍ରମେୟ ମଧ୍ୟ ସ୍ଥାନ ଦେଇଛି ତାର ଏ ପୃଷ୍ଠାରେ। ଦୈନିକ ପ୍ରମେୟର ଯଦି ଆମେ ଦେଶ ଦୁନିଆ ପୃଷ୍ଠାକୁ ଯିବା, ଏଠି ମଧ୍ୟ କୋଭିଡ଼ ସମ୍ପର୍କିତ ଖବର ପ୍ରମୁଖତା ପାଇ ଯେ କଟକଣା ନ ମାନିଲେ ଅଣାୟତ୍ତ ହେବ, ଏମ୍ସ ନିର୍ଦ୍ଦେଶକଙ୍କର ଚେତାବନୀଟିକୁ ପ୍ରମୁଖ ଖବର ହିସାବରେ ଦେଇଛି ଏବଂ ଛତିଶଗଡ଼ର ଖବର ମଧ୍ୟ ସ୍ଥାନିତ ହେଇଛି ଦୈନିକ ପ୍ରମେୟର ଦ୍ୱିତୀୟ ପୃଷ୍ଠାରେ। ସେହିଭଳି ଭାବରେ ଯଦି ଆମେ ପ୍ରଗତିବାଦୀ ଉପରେ ନଜର ପକାଇବା, ପ୍ରଗତିବାଦୀର ପ୍ରଥମ ଖବର ହେଉଛି ବିକାଶର ଦାୟିତ୍ୱ ସହ ନବୀନ ଭୋଟ ମାଗିଲେ। ଇଏ କେବଳ ଟିକେ ହେଡ଼ଲାଇନ୍ ଦୃଷ୍ଟିରୁ ଟିକେ ଚେଞ୍ଜ କରିଛି, କିନ୍ତୁ ଖବରକୁ ସେଇଭଳି ଭାବରେ ରଖିଛି ଅନ୍ୟମାନଙ୍କ ଭଳି ଏବଂ ଆଙ୍ଗେଲ ମଧ୍ୟ ସମାନ ରହିଛି ଯେ ସେଇ ବିକାଶର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନେବା କଥାଟିକୁ ତାଙ୍କର ଅଭିଭାଷଣ ଯେତେବେଳେ ଶେଷ ଆଡ଼କୁ କହିଛନ୍ତି ତାକୁ ପ୍ରାଥମିକତା ଦିଆଯାଇଛି ସମସ୍ତ ଖବରକାଗଜର ବା ହେଡ଼ଲାଇନ୍ ମଧ୍ୟ ସେୟା କରାଯାଇଛି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଡାକ୍ତରଖାନା ଲାଗି ଯେଉଁ ମାର୍ଗଦର୍ଶିକା ବା ଗାଇଡ଼ଲାଇନ୍ ଜାରି ହେଇଛି, ସିଏ ମଧ୍ୟ ସମସ୍ତଙ୍କର ପ୍ରମୁଖ ଖବର ରହିଛି, ତାକୁ ବି ଦୈନିକ ପ୍ରଗତିବାଦୀ ରଖିଛି। ଭୁବନେଶ୍ୱରରେ କ୍ୟାନ୍ସର ହସ୍ପିଟାଲ ହେବ, ଗବେଷଣା କେନ୍ଦ୍ର ହେବ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି। ବାଗଚି ଦମ୍ପତି 340 କୋଟି ଟଙ୍କାର ସହାୟତା ଦେବେ ଏବଂ ସ୍ପୁଟନିକ୍ ଭିକୁ ଅନୁମତି ମିଳିଗଲା, ଏ ଖବର ବି ସ୍ଥାନିତ ହେଇଛି। ବିରିୟାନୀ ଯୋଗାଇଥିବା ୟାକୁବର ଆତ୍ମସମର୍ପଣ, ଇଏ ହାଇଦର ସମ୍ପର୍କିତ ଖବର ସମସ୍ତେ ପ୍ରଥମ ପୃଷ୍ଠାରେ ରଖିଛନ୍ତି। ଅପରାଧଜନିତ ଖବର ଏବଂ ହାଇଦର ଭଳି ଜଣେ ଜଣାଶୁଣା ଦୁର୍ଦ୍ଦାନ୍ତ ଅପରାଧୀ ସମ୍ପର୍କିତ ଖବର ହୁଏତ ପାଠକମାନେ ପଢ଼ିବାକୁ ରୁଚି ରଖିପାରନ୍ତି, ସେ ସମ୍ପର୍କିତ ଖବରକୁ ସ୍ଥାନିତ କରିଛନ୍ତି। ମମତାଙ୍କୁ ପ୍ରଚାର ମନା, ଏ ଖବରଟିକୁ ମଧ୍ୟ ସମସ୍ତେ ପ୍ରଥମ ପୃଷ୍ଠା ବା ଦ୍ୱିତୀୟ ପୃଷ୍ଠାରେ ସ୍ଥାନିତ କରିଛନ୍ତି। ଦୈନିକ ପ୍ରଗତିବାଦୀ ବି ତାକୁ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି। ମୋଟାମୋଟି ଭାବରେ ଆମେ ଯେତେବେଳେ ଆଜି ଆନାଲିସିସ୍ କରୁଥିଲେ, ଇଏ ଥିଲା ପ୍ରମୁଖ ଖବର ଗୁଡ଼ିକ ଆଜି। ଏବଂ ବଡ଼ ଖବର ହିସାବରେ କୋଭିଡ଼ ଆଜି ତାର ଅଧିକ ଭାବରେ ସ୍ଥାନ ନେଇଛି, ସମସ୍ତ ଖବରକାଗଜର ପ୍ରଥମ ପୃଷ୍ଠା ମଣ୍ଡନ କରିଛି। ଦେଶ ବିଦେଶ ବା ଜାତୀୟ ଖବର ହିସାବରେ ମଧ୍ୟ କୋଭିଡ଼ ସଂକ୍ରମଣକୁ ନେଇକି ଅଛି। ରାଜ୍ୟ ସରକାରଙ୍କର ଗାଇଡ଼ଲାଇନକୁ ସ୍ଥାନ ଦେଇଛନ୍ତି। ଭୁବନେଶ୍ୱରରେ କ୍ୟାନ୍ସର ହସ୍ପିଟାଲ ଏବଂ ଗବେଷଣା କେନ୍ଦ୍ର ହେବ, ବାଗଚି ଦମ୍ପତି 340 କୋଟି ଟଙ୍କାର ସହାୟତା ଦେବେ, ଏ ଖବରକୁ ପ୍ରମୁଖ ଖବର ଏବଂ ତାଙ୍କର ବାଗଚି ଦମ୍ପତିଙ୍କ ସମ୍ପର୍କିତ କିଛି ଲେଖା ମଧ୍ୟ ସ୍ଥାନିତ ହୋଇଛି, ତାଙ୍କ ବାବଦରେ କିଛି ଖବର ମଧ୍ୟ ସ୍ଥାନ ପାଇଛି। ରାଜନୈତିକ ଖବର ହିସାବରେ ମମତାଙ୍କୁ ପ୍ରଚାର ମନା, ଇଏ ହେଉଛି ସବୁଠୁ ବଡ଼ ଖବର ଆଜି ଆମେ ଦେଖିବା ଯେ ପ୍ରମୁଖ ଖବରକାଗଜ ଗୁଡ଼ିକ ସ୍ଥାନିତ କରିଛନ୍ତି। ଏବଂ ଅପରାଧ ସମ୍ପର୍କିତ ଖବର ବା ହାଇଦର ଫେରାର ଖବରର ବିଭିନ୍ନ ରିପୋର୍ଟ, ଆନାଲିଟିକାଲ ରିପୋର୍ଟ, ହାଇଦର କେଉଁଠି ଅଛି, କାହିଁକି ଗଲା, ଫେରାର ପଛରେ କିଏ ଅଛି, ଇଏ ଟିକେ ରୋଚକ ଖବର ପାଠକମାନଙ୍କ ପାଇଁ ହେଇଥାଇପାରେ, ଯେଉଁଥିପାଇଁ କି ଆକୁ ମଧ୍ୟ ସମସ୍ତ ଖବରକାଗଜ ଗୁଡ଼ିକ ପ୍ରାଥମିକତା ଦେଇଛନ୍ତି। ଏବଂ ପିପିଲି ଡେଲାଙ୍ଗରେ ନିର୍ବାଚନ ମଇଦାନକୁ ମୁଖ୍ୟମନ୍ତ୍ରୀ ଓହ୍ଲାଇବା, ଇଏ ବି ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି। ଏବଂ ହେଡ଼ିଂ କିନ୍ତୁ ସମସ୍ତଙ୍କର ପ୍ରାୟ ସମାନ ରହିଛି ଯେ ପିପିଲି ଡେଲାଙ୍ଗ ବିକାଶର ଦାୟିତ୍ୱ ମୁଁ ନେବି, ମୁଖ୍ୟମନ୍ତ୍ରୀଙ୍କର କଥାଟିକୁ ସିଧା ଭାବରେ କୋଟ୍ କରାଯାଇଛି, ଏଇ ମାନେ ଖବରକୁ ସଂଲଗ୍ନ କରାଯାଇଛି। ତେଣୁ ଇଏ ମୋଟାମୋଟି ଭାବରେ ଆଜି ଦିନର ପ୍ରମୁଖ ଖବର ଯାହା ରହିଥିଲା ବିଭିନ୍ନ ଖବରକାଗଜରେ ବା ପ୍ରାଥମିକତା ପାଇଥିଲା, ସେ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ। ଏବେ ସମୟ ହୋଇଛି ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନ୍କୁ। ନମସ୍କାର।